ଦାଦାବଟିକୁ କେନ୍ଦ୍ରକରି ବୋମା ମାଡ଼।ଆଜି ଭୋର ସମୟରେ ବାଙ୍କୀ କଇମୁଣ୍ଡି ଫାଣ୍ଡି ନିକଟରେ ଦୁର୍ବୁତ୍ତଙ୍କ ବୋମା ମାଡ଼। କଇମୁଣ୍ଡି ଗାଁକୁ ସଂଯୋଗ ପାଇଁ ହେଉଥିବା ହାଇଲେବୁଲ ସେତୁ ନିୟୋଜିତ କୋକିଲିନ ଗାଡ଼ି କାଚ ଭାଙ୍ଗିଛି ବୋମା ମାଡ଼ରେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ଯ୍ୟରତ ଶ୍ରମିକଙ୍କ ଜୀବନ। ପୂର୍ବରୁ ମଧ୍ୟ ଆଉଥରେ ଦୁର୍ବୁତ୍ତମାନେ ଏଭଳି ରାତି ଅଧିଆ ଦାଦାବଟିକୁ କେନ୍ଦ୍ରକରି କରିଥିଲେ ବୋମା ମାଡ଼। ବ୍ରିଜ ନିର୍ମାଣ କାର୍ଯ୍ୟରେ ନିୟୋଜିତ ରହିଥିବା ଶ୍ରମିକମାନେ ନିଜ ଜୀବନ ସୁରକ୍ଷା ସାଙ୍ଗକୁ ଯେଉଁମାନେ ଏଭଳି ବୋମାମାଡ଼ ଭଳି ଅଭାବନୀୟ ଘଟଣା ଘଟାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କରିଛନ୍ତି ଦାବି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ବୋମା ମାଡ଼ ସମୟରେ ଦୁର୍ବୃତ୍ତମାନେ କଳା ପଲସର ଗାଡ଼ିରେ ଆସି ବୋମା ମାଡ଼ କରି ଚାଲିଯାଇଛନ୍ତି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।